କୌଶଲ୍ୟା ରାଣୀ ସହିତ ବିବାହ ବିଷୟରେ ଆପଣମାନେ ଶୁଣିବେ। କୋଶଳ ରାଜ୍ୟର ରାଜା, ତାଙ୍କ କନ୍ୟାଙ୍କ ନାଁ କୌଶଲ୍ୟା, ବହୁତ ସୁନ୍ଦର। ସମସ୍ତଙ୍କ ଅପେକ୍ଷା ତ 17 ରାଣୀ ଭିତରେ, ଦଶରଥଙ୍କର 17 ରାଣୀ, ତାଙ୍କ ଭିତରେ ସୁମିତ୍ରା ବହୁତ ସୁନ୍ଦର। ଅଳ୍ପକେ ତାଙ୍କର ଦୋଷ ତ୍ରୁଟି ଯୋଗୁଁ ଆପଣମାନେ ଶୁଣିବେ ଆଗକୁ, ସେ ଟିକେ ଅସୁବିଧା ହେଇଗଲା, ନହେଲେ ସମସ୍ତଙ୍କ ଅପେକ୍ଷା ସୁନ୍ଦର। ତିନି ରାଣୀ ଯାକେ କେହି କାହାକୁ କହିବାକୁ ନାହିଁ, ସବୁଠାରୁ ସୁନ୍ଦର ସୁମିତ୍ରା ରାଣୀ। ହଉ, କୋଶଳ ରାଜନ ସିଏ ଆଉ ସ୍ୱୟଂବର କଲେନି। ଯେତିକି ରାଜା ଥିଲେ ଆପଣମାନେ ଜାଣିଥିବେ, ସେତେବେଳେ ପୁରୋହିତ ମାନେ ଯାଆନ୍ତି। କନ୍ୟା ପିତାର ପୁରୋହିତ ମାନେ ବରପାତ୍ର ସିଲେକ୍ସନ କରିବାକୁ ଯାଆନ୍ତି ବା ନିମନ୍ତ୍ରଣ କରିବାକୁ ଯାଆନ୍ତି ରାଜାଙ୍କ କଥାରେ। ବହୁତ ସୁନ୍ଦର ଦେଖିବାକୁ। ସେଠୁ ସବୁ ରାଜାଙ୍କ ଫଟୋ ଚିତ୍ର ସବୁ ଆଣିଲେ, ଆଣିକି କନ୍ୟା ମାତା ସହିତ ଆଲୋଚନା କଲେ। ଯେତିକି ରାଜାର ଚିତ୍ରପଟ ଆଣିଥିଲେ ବା ଫଟୋ ଆଣିଥିଲେ, ସମସ୍ତଙ୍କ ଅପେକ୍ଷା ଦଶରଥ ରାଜା ମନୋନୀତ ହେଲେ। ପଠେଇଲେ ତାଙ୍କ ପୁରୋହିତକୁ। ପୁରୋହିତକୁ ପଠେଇଲେ, କହିଲେ ଅଯୋଧ୍ୟାକୁ ଯିବ, ଦଶରଥ ରାଜାଙ୍କୁ ଆମେ କନ୍ୟା ଦେବା କଥା ସ୍ଥିର ହେଇଛି। ରାଜାଙ୍କୁ ତ ତମେ ଡାଇରେକ୍ଟ ଯଦି କହିପାରିବ କହିପାରିବ, ନହେଲେ ତାଙ୍କ ପୁରୋହିତ ହେଲେ ବଶିଷ୍ଠ, ତାଙ୍କ ସହିତ ଆଲୋଚନା କରିକି ଉଭୟ ରାଜାଙ୍କୁ କହିବ। ସେତେ ସମ୍ମତ। ଦଶରଥ ରାଜାଙ୍କର ସେତେବେଳକୁ 30 ବର୍ଷ, ତାଙ୍କ ପିତା ଅଜ ରାଜା। 30 ବର୍ଷ ପର୍ଯ୍ୟନ୍ତ ଦଶରଥ ରାଜାଙ୍କର ବିବାହ ଇଚ୍ଛା ନଥିଲା। ତା ପୂର୍ବଦିନ ଚିନ୍ତା କରିଛନ୍ତି, ବୟସ 30 ହେଲା, ବିବାହ କଲେ ଭଲ ହୁଅନ୍ତା। ଚିନ୍ତା କରୁ କରୁ ତା ପରଦିନ ଆସିକି ପୁରୋହିତ ପହଞ୍ଚିଲେ କୋଶଳ ଦେଶ ଆସିଲେ। ପାଦଗତିରେ ଆସୁଛନ୍ତି, ସେତେବେଳେ ଆପଣଙ୍କ ଗାଡ଼ି ଥିଲା ନା କ'ଣ ଥିଲା। କିଛି ଦିନ ପରେ ଅଯୋଧ୍ୟାରେ ଆସିକି ପହଞ୍ଚିଲେ। ତାକୁ ଦଶରଥ ବହୁତ ମାନ୍ୟ କଲେ। ଆସିବା କାରଣ ପଚାରିଲେ। ବ୍ରାହ୍ମଣ କହିଲେ, ମୁଁ କୋଶଳ ଦେଶରୁ ଆସିଛି, କୋଶଳ ଦେଶରେ ଆମଙ୍କର ଘର। କୋଶଳ ରାଜାଙ୍କର ପୁରୋହିତ ମୁଁ। ତାଙ୍କର ଗୋଟିଏ ସୁନ୍ଦରୀ କନ୍ୟା ଅଛନ୍ତି, ତାଙ୍କ ନାଁ କୌଶଲ୍ୟା। ତୁମକୁ କନ୍ୟା ପ୍ରଦାନ କରିବି ବୋଲି ମୋତେ ପଠେଇଲେ। ବିଧିର ବିଧାନ ଅଛି, ବିଧାତା ଆପଣ ପାଇଁ ସେ କନ୍ୟା ରତ୍ନ ଯୋଗ ଅଛି। ଏବେ ଆଉ ମହାରାଜ ଆଉ ବିଳମ୍ବ ନ କରି ଚାଲନ୍ତୁ, ଯାଚିବା କନ୍ୟା ଛାଡ଼ିଲେ କେବେ ଶୁଭ ନୁହେଁ। ଯେତେବେଳେ ଦଶରଥ ରାଜା ଶୁଣିଲେ ସୁନ୍ଦରୀ କନ୍ୟା, ଚାର୍ଜ ସବୁ ଦେଇଦେଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ହାତରେ ରାଜ୍ୟଭାର ଦେଇକି ବଶିଷ୍ଠଙ୍କୁ ସାଙ୍ଗରେ ଧରି ସୈନ୍ୟ ସାମନ୍ତ ଧରି ପ୍ରଶାସନ କରି କୋଶଳ ଦେଶକୁ ଗଲେ।
ଯାଇକି ପହଞ୍ଚିଗଲେ। ରଥ ଯାଇଛି, ପ୍ରଶାସନ ଯାଇଛି। କୋଶଳାଧିପତି ରାଜା ତାଙ୍କୁ ପାଛୋଟିକି ନେଲେ। ତାଙ୍କର ରାଜାଙ୍କର ସବୁ ରାଜଭବନ ସେଠି ନେଇକିନି ବସେଇଲେ। ଦୁଇ ପୁରୋହିତ ଶୁଭ ଲଗ୍ନ ସ୍ଥିର କଲେ, କରିକି ବିବାହ କଲେ। ଦାସ ଦାସୀ, ରତ୍ନ ବସ୍ତ୍ର, ହାତୀ ଘୋଡ଼ା ରାଜାଙ୍କର ଯେମିତି ସବୁ ଦିଅନ୍ତି, ବିବାହ କରି ଆସିକି ଅଯୋଧ୍ୟାରେ ପହଞ୍ଚିଲେ। ତାପରେ ଦ୍ୱିତୀୟ ପତ୍ନୀ କୈକେୟୀ। କୈକେୟୀଙ୍କ ଘର ଗିରିବଜ୍ରପୁର। କୈକେୟୀଙ୍କ ପିତା ନାଁ ହେଲା କୈକେୟ ନୃପତି, କୈକେୟ ରାଜା। କୈକେୟୀ ନାମରେ ତାଙ୍କର ସୁଲକ୍ଷଣୀ କନ୍ୟା, ରୂପବତୀ କନ୍ୟା ଥିଲେ। ସିଏ କୌଶଲ୍ୟା ଠାରୁ ଆଉ ଟିକେ ସୁନ୍ଦର। ସିଏ ସ୍ୱୟଂବର କଲେ। ସିଏ ଆଉ ପଠେଇଲେନି, ପୁରୋହିତଙ୍କୁ ପଠେଇଲେନି, ସେ ସ୍ୱୟଂବର କଲେ। ଯେମିତି ଶୁଣିଲେ ସବୁ ରାଜାମାନେ ଆସିଲେ। ଦଶରଥ ରାଜା ଟିକେ ପଛରେ ଖବର ପାଇଲେ। ଟେଣ୍ଟ ଫେଣ୍ଟ ମରା ହେଇକି ବହୁତ ସୁନ୍ଦର ସଭା ଭଳିଆ ଆୟୋଜନ ହେଇଛି, ସ୍ୱୟଂବର ସଭା। ରାଜାମାନେ ବସିଲେ। ଅଳ୍ପ 5-10 ମିନିଟ୍ ଭିତରେ ଅଯୋଧ୍ୟା ରାଜା ଯାଇକି ପହଞ୍ଚିଲେ ଦଶରଥ। ଦଶରଥକୁ ରାଜାମାନେ ଦେଖିକି ଚିନ୍ତା କଲେ, ଆମକୁ କ'ଣ ଇଏ ବରଣମାଳା ଦବ? ଏଭଳିଆ ସୁନ୍ଦର ବରକୁ ଛାଡ଼ିକିନି ଆମକୁ ଦବ ନା? ଆମ ଯେତେ ରାଜା ଅଛନ୍ତି ସମସ୍ତଙ୍କ ଅପେକ୍ଷା ଦଶରଥ ରାଜା ଦେଖିବାକୁ ସୁନ୍ଦର, ରାଜା ଚକ୍ରବର୍ତ୍ତୀ। ହଉ, ଟିକେ ମନ ଉଣା କରିକି ବସିଲେ। ଯେମିତି ଚନ୍ଦ୍ରମା ଜହ୍ନ ପାଖରେ ତାରାମାନେ ଥାଆନ୍ତି, ତାରାଙ୍କୁ କେହି ଅନାନ୍ତି? ଚନ୍ଦ୍ରକୁ ଦେଖିବା ନା, ଚନ୍ଦ୍ର ପୃଥିବୀକି ଆଲୋକିତ ଚନ୍ଦ୍ର କରୁଛି ନା ତାରାମାନେ କରୁଛନ୍ତି ନା? ସେଇଭଳିଆ ଦଶରଥ ରାଜା ଯଦି ଚନ୍ଦ୍ର ହୁଅନ୍ତି, ଆଉ ସବୁ ରାଜାମାନେ ତାରା। ଆଉ ଏଇ କଥା ଭାବିକି ସମସ୍ତେ ବସିଲେ। କୈକେୟ ରାଜା ଦାସୀମାନଙ୍କୁ କହିଲେ, ଏବେ କୈକେୟୀକି ପେଣ୍ଟିଂ କରିକି ଆଣ। ରାଜା ଘର ଯେମିତି ପେଣ୍ଟିଂ ହୁଏ, ଆଣିଲେ। ସେଠି ରାଜା ଘରୁ ଆସିବେ ସଭା ମଣ୍ଡପକୁ, ସେଇଠୁ ସେତିକି ଅଳ୍ପ ବାଟକୁ ଶିବିକା ଭିତରେ ଆସିଲେ। ଆଗରୁ ସବୁ ସୁନ୍ଦର ହିସାବରେ ଶିବିକା ସବାରି ଭଳିଆ ଥାଏ। ଯାହା ହଉ, କୈକେୟୀକି ଦେଖିକି ଇଏ ରାଜାମାନଙ୍କର ମୁଣ୍ଡ ଖରାପ, ଇଏ କ'ଣ ସ୍ୱର୍ଗ ଅପ୍ସରୀ? କାମ ବାଣରେ ଜର୍ଜରିତ ହେଲେ। କନ୍ୟା ସବୁ ଗୋଟି ଗୋଟିକି ଦେଖିକି ଯାଉଥାଏ ରାଜାମାନଙ୍କୁ ଦେଖି ଦେଖିକି। ଦଶରଥ ରାଜା ମନରେ ଭାବୁଛନ୍ତି, ମୁଁ ତ ସୁନ୍ଦର ଅଛି, ମୋର ନମ୍ବର ବୋଧେ ପଡ଼ିବ। ଆଉ ଦେଖିଦେଲା କୈକେୟୀ ଦଶରଥ ରାଜା, ପାଦ ଆଉ ଟଳିଲାନି ଆଗୁଆ ଯିବାକୁ। ସବୁ ରାଜା ଅନେଇଛନ୍ତି, ବରମାଳା ଗଳେଇ ଦେଲା। ଆଉ ଯୋଉ ରାଜାମାନେ ଥିଲେ ମୁଣ୍ଡ ପୋତିକି ବସିଲେ, ଆଉ ଡେରି କଲେନି, ଆଉ କାଳ ଲଗ୍ନ ବୁଝିବାକୁ ଡେରି ନାହିଁ। ସାଙ୍ଗେ ସାଙ୍ଗେ ଯାହା ତାଙ୍କର ସବୁ ରଥ, ଗଜ, ଅଶ୍ୱ, ଦାସ ଦାସୀ ସବୁ ଦେଲେ। ଆଉ ଦାସ ଦାସୀ ଭିତରେ ଆଉ ଗୋଟେ ଶ୍ରେଷ୍ଠ ଦାସୀ ଦେଲେ, ସେ ହେଉଛି ମନ୍ଥରା। ଘର ଭଙ୍ଗା ନୀତି ତାର ଅଛି। ଘର ଭଙ୍ଗା ମନ୍ଥରା ଯଦି ନ ଆସିବ, ମର୍ଯ୍ୟାଦା ପୁରୁଷ ରାମକୁ ବଣକୁ ପଠେଇବ କିଏ? ଯାହା ହଉ, ଆସିଲେ ଦଶରଥ ରାଜା କୈକେୟୀଙ୍କୁ ଧରି ଅଯୋଧ୍ୟାରେ ପହଞ୍ଚିଲେ। କିଛି ଦିନ ଗଲା, କୈକେୟୀ କୌଶଲ୍ୟା ସହିତ ବିହାର କଲେ ରାଜା। କିଛି ଦିନ ଚାଲିଗଲା ପରେ ସିଂହଳ ରାଜା, ସିଂହଳ ଦେଶର ରାଜା, ତାଙ୍କ ନାଁ ହେଉଛି ସୁମିତ୍ର। ତାଙ୍କ କନ୍ୟା ନାଁ ହେଲା ସୁମିତ୍ରା। ସେ ତ ବହୁତ ରତିଦେବ ଭଳିଆ ସୁନ୍ଦର। ଚିନ୍ତା କଲେ, ଚିନ୍ତା କରି କରିକା ଗଲେ। ରାଜାମାନେ ରାଜାମାନଙ୍କୁ ଜାଣନ୍ତି। ଚିନ୍ତା କରିକି ଅଯୋଧ୍ୟା ରାଜା ଦଶରଥଙ୍କ କଥା ମନରେ ଭାବିଲେ। ପୁରୋହିତକୁ ପଠେଇଲେ, କହିଲେ ଯିବ ଦଶରଥ ରାଜାଙ୍କୁ ନିମନ୍ତ୍ରଣ କରିବ। ପୁରୋହିତ ଆଉ କାଳ ବିଳମ୍ବ ନ କରି ଦଶରଥ ରାଜା ସଭା କାର୍ଯ୍ୟ ଚାଲିଛି, ଯାଇକି ପହଞ୍ଚିଲେ। ଯାଇକି ଦେଖା କଲେ। ଦଶରଥ ରାଜା ତାଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରି, କାହିଁକିନା ବ୍ରାହ୍ମଣ, କୋଉ ଦେଶରେ ତମର ଘର, କୋଉଥିପାଇଁ ଆସିଛ? ଏ ବ୍ରାହ୍ମଣ କହିଲେ, ସିଂହଳ ଦେଶରେ ମୋ ଘର, ମୁଁ ସୁମିତ୍ର ରାଜାଙ୍କର ପୁରୋହିତ। ସୁମିତ୍ରା ନାମରେ ତାଙ୍କର ସୁନ୍ଦରୀ କନ୍ୟା ଅଛି। ରୂପ ଗୁଣ କହିବା କଥା କିଛି ଦରକାର ନାହିଁ, ସେ ସ୍ୱର୍ଗ ଅପ୍ସରୀ ଭଳିଆ ଦେଖିବାକୁ। ରାଜା ଚିନ୍ତା କଲେ ତାର ଯୋଗ୍ୟ ପାତ୍ର ଆପଣ। ଦଶରଥ ରାଜା ଆଉ କାହାକୁ କହିଲେନି। ରଥ ସଜ କଲେ, ମୃଗୟା କରିବାକୁ ଯାଉଛି ବୋଲି କହିକି ଗୁପ୍ତରେ ଯାଇକି ସିଂହଳ ଦେଶରେ ପହଞ୍ଚିଲେ। ସିଂହଳ ରାଜା ନେଇକି ତାଙ୍କର ସେରକମ ରାଜଭବନ ଅଛି, ନେଇକି ରଖିଲେ। ଦେଖିକି ଚିନ୍ତା କଲେ, ଯାହା ହଉ ଏଭଳିଆ ବରପାତ୍ର ମୋ କନ୍ୟାକୁ ଯୋଗାଡ଼ ହେବ ବୋଲି ମୁଁ ଭାବିନଥିଲି।